ରାଜଧାନୀ ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀରେ 1000 ଜଣ ପୋଲିସ କର୍ମୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ସଂଗରୋଧରେ ଥିବା ଜଣାପଡ଼ିଛି। ଏହାପରେ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା ପୋଲିସ ବାହିନୀ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଟିକା ନେବାକୁ କୁହାଯାଇଛି। ଅନ୍ୟପଟେ କଟକଣା ସତ୍ତ୍ୱେ ମଧ୍ୟ ଲୋକେ କରୋନା କଟକଣା ମାନୁନଥିବା ଦେଖିବାକୁ ମିଳିଛି। ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି ସଂକ୍ରମଣକୁ ଆହୁରି ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଦିଲ୍ଲୀରେ ଖୋଲାଥିବା ରେଷ୍ଟୁରାଣ୍ଟଗୁଡ଼ିକରୁ ଗ୍ରାହକ କେବଳ ପାର୍ସଲ ସେବା ତାଙ୍କୁ ଦିଆଯାଉଥିବା ଜଣାପଡ଼ିଛି। ରାଜଧାନୀ ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀରେ 1000 ଜଣ ପୋଲିସ କର୍ମୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ସଂଗରୋଧରେ ଥିବା ଜଣାପଡ଼ିଛି। ଏହାପରେ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା ପୋଲିସ ବାହିନୀ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଟିକା ନେବାକୁ କୁହାଯାଇଛି। ଅନ୍ୟପଟେ କଟକଣା ସତ୍ତ୍ୱେ ମଧ୍ୟ ଲୋକେ କରୋନା କଟକଣା ମାନୁନଥିବା ଦେଖିବାକୁ ମିଳିଛି। ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି ସଂକ୍ରମଣକୁ ଆହୁରି ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଦିଲ୍ଲୀରେ ଖୋଲାଥିବା ରେଷ୍ଟୁରାଣ୍ଟଗୁଡ଼ିକରୁ ଗ୍ରାହକ କେବଳ ପାର୍ସଲ ସେବା ତାଙ୍କୁ ଦିଆଯାଉଥିବା ଜଣାପଡ଼ିଛି।